ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଲୋକଙ୍କ ପାଇଁ ଯେଉଁ ଏତେ ଚିନ୍ତା କରୁଛନ୍ତି, ଆମ ଲୋକମାନେ କେମିତି ଦାଦାନ ନ ଯାଇକରି ଆମ ଗାଁରେ ଆମ ଘରେ ରହିକରି ଖୁସିରେ ରହିବେ, କିଛି ରୋଜଗାର କରିବେ, ଏଥିପାଇଁ ଆଜିର ଏ ଉତ୍ସବ। ସ୍ୱାବଲମ୍ବୀ ହେଇକି ରହିବେ, ଏଥିପାଇଁ ଆଜି ଏ ଉତ୍ସବ। ଏ ଉତ୍ସବରେ ଆଜି ଲୋକଙ୍କୁ କୁହାଗଲା ଯେ ସରକାର ତୁମ ପାଇଁ ଅପର୍ଯ୍ୟାପ୍ତ ସୁଯୋଗ ଆଣିକିରି ଦେଇଛି। ମୋହନ ମାଝୀ କହୁଛନ୍ତି, ତମେ ଏସବୁ କର, ସରକାରଙ୍କ ଠାରୁ ସୁଯୋଗ ନିଅ, ପଇସା ନିଅ, ଟଙ୍କା ନିଅ ଏବଂ ଘରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ତମେ ରୁହ। ଏହା ହିଁ ଆଜିର ପ୍ରାଥମିକତା ଏବଂ ମୋହନ ମାଝୀଙ୍କର ସନ୍ଦେଶ ସାରା ଓଡ଼ିଶାବାସୀକି। କେବେ ବ୍ଲକ ତରଫ ଜାଗାରେ ହେଉଥିଲା କି? କେବେ ହେଉନଥିଲା। ଏମିତି ଆପଣ ଲୋକଙ୍କ ପାଖକୁ ସରକାର ଯିବାଟା, ଲୋକଙ୍କ ପାଖକୁ ଯାଇକି ସରକାର କହିବାଟା କେବେ ଏସବୁ ଆପଣମାନେ ଜୀବନରେ ଦେଖିନଥିଲେ। ଏବେ ମୋହନ ମାଝୀ ଆରମ୍ଭ କରିଛନ୍ତି, ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କର ଉନ୍ନତି କରିବ, ଲୋକଙ୍କର କାମ କରିବ, ଲୋକ ସ୍ୱାବଲମ୍ବୀ ହେବେ, କିଛି ରୋଜଗାର କରିବେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଶୁଣନ୍ତୁ, ଏ ଆମର ଏଇଟା ପ୍ରଥମ ଥର କି ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଇଛି। ଆଗରୁ ପୂର୍ବ ବର୍ଷମାନଙ୍କରେ ଆମର ଜିଲ୍ଲା ସ୍ତରରେ ରହୁଥିଲା, ଯେଉଁଥିରେ କି ଅତି ଗ୍ରାମାଞ୍ଚଳରୁ ଯେଉଁ ଚାଷୀମାନେ ଥିଲେ, ସେମାନେ ଆମ ଡିପାର୍ଟମେଣ୍ଟର କ'ଣ ସ୍କିମ୍ ଚାଲିଛି, ସୁବିଧା ସୁଯୋଗ ଅଛି ଜାଣିପାରୁନଥିଲେ। ତେଣୁ ଏଇ ବର୍ଷ ସରକାର ଗୋଟେ ଭଲ ଯୋଜନା କରିଛନ୍ତି। ବ୍ଲକ ସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଗୋଟେ ମେଳା କରିଛନ୍ତି, ଯେଉଁଥିରେ କି ଆପଣ ଏଇଥିରେ ଆମର ଡିପାର୍ଟମେଣ୍ଟାଲ ସ୍କିମ୍ର ପ୍ରଚାର ପ୍ରସାର ହେଉଛି। ଆଉ ଭିନ୍ନ ଭିନ୍ନ ଯେଉଁ ଷ୍ଟଲ୍ କରାଯାଇଛି, ଏଇଥିରେ ଆମର ଗୋଟେ ଗୋ ସୁଗମ ପଞ୍ଜୀକରଣ ଷ୍ଟଲ୍ ଅଛି, ଯେଉଁଥିରେ କି ଯେଉଁ ଚାଷୀ ଭାଇମାନେ ଅନଲାଇନ୍ ପୋର୍ଟାଲରେ ଏବେ ସେମାନେ ତାଙ୍କର ଏଇଠି ପଞ୍ଜୀକୃତ କରିପାରିବେ। ଆଉ ଏଇଠି ଭିନ୍ନ ଭିନ୍ନ ପ୍ରଦର୍ଶନୀ ମାଧ୍ୟମରେ ଆମର ଯେଉଁ ଭଲ ଭଲ ଚାଷୀମାନେ ଅଛନ୍ତି, ତାଙ୍କର ଯେମିତିକି ଆମର ଦେଖନ୍ତୁ ହାଇଡ୍ରୋପୋନିକ୍ସ ଗ୍ରାସ୍ ଅଛି, ଆପଣଙ୍କର ଗୋଟେ ଆମର କଡ଼କନାଥ କୁକୁଡ଼ା ଅଛି, ତାର ଅଣ୍ଡା ବି ଅଛି। ଯେତେ ପ୍ରକାର ଆମର ସବୁ ଏଠି ଷ୍ଟଲ୍ ସବୁ ଏକ୍ଜିବିସନ୍ କରାହେଇଛି। ତା ସହିତ ଆପଣଙ୍କର ଆମର ଗୋଟେ ପୁଙ୍ଗାନୁର ଗାଈ ଅଛି। ସେହିପରି ମତ୍ସ୍ୟ ବିଭାଗର ତାଙ୍କର ବାୟୋଫ୍ଲକ୍ କରିଛନ୍ତି, ତାଙ୍କର ମତ୍ସ୍ୟ ପୋଖରୀ ଯୋଜନା ଏବଂ ତା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛି, ଆମର ହର୍ଟିକଲଚର, ଏଗ୍ରିକଲଚର, ଆମର ମିଶନ ଶକ୍ତି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏବଂ OLM ତରଫରୁ ଆମର ତାଙ୍କର ସବୁ ପ୍ରଦର୍ଶନୀ କରାଯାଇଛି। ଏହାଦ୍ୱାରା ଚାଷୀ ଭାଇମାନେ ଏଇଥିରୁ ଉତ୍ସାହିତ ହେଉଛନ୍ତି। ଏଇ ପ୍ରୋଗ୍ରାମକୁ, ଏଇ ମେଳାକୁ ଆସିଲା ପରେ ସେମାନେ ତାଙ୍କ ଭିତରେ ଯେତେ ତ ଆମର ସବୁ ଡିପାର୍ଟମେଣ୍ଟର ସ୍କିମ୍ ଅଛି, ଜାଣିବାର ଆଗ୍ରହ ଅଛି, ସେମାନେ ଏଥିରେ ଆମର ସବୁ ଆପ୍ଲାଏ କରୁଛନ୍ତି ଏ ସ୍କିମ୍ରେ। ଏଦ୍ୱାରା ଚାଷୀମାନଙ୍କର, ଗ୍ରାମାଞ୍ଚଳର ଚାଷୀମାନଙ୍କର ପର୍ଟିକୁଲାର ଏଥିରେ ଉପକୃତ ହେବେ। ଏଥିରେ ଆମେ କରାଗଲା ଆମର ଯେଉଁ ଫିସରୀ ଆଉ ଭେଟନାରୀ ସେକ୍ଟରରୁ ଚାରି ଚାରିଟି ଚାଷୀମାନଙ୍କୁ ଆମେ ଏଥିରେ ତାଙ୍କୁ ପୁରସ୍କୃତ କଲୁ, ଉତ୍ତରୀୟ, 1000 ଟଙ୍କା କ୍ୟାସ୍ ପ୍ରାଇଜ୍ ଏବଂ ତାଙ୍କୁ ମୋମେଣ୍ଟୋ ଆକାରରେ ତାଙ୍କୁ ଆମେ ଏଠୁ ଇଏ କଲୁ। ଏବଂ ଆମର କିଛି ଏଠି ଯେଉଁମାନଙ୍କର କାର୍ଯ୍ୟାଦେଶ ପାଇବାର ଥିଲା, ଗୋ ହେଡ୍ ଲେଟର ଯେଉଁଟା କହୁଛନ୍ତି ଆମେ, ସେଇଟା ଗୋ ହେଡ୍ ଲେଟର ଏଠି ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ ଯେଉଁଟା ସବସିଡ଼ି ଆମର ସରକାର ଯାହା ଦେଉଛନ୍ତି, ତାଙ୍କର ଯେଉଁ ସ୍କିମ୍ ୱାଇଜ୍ ଯେତେ ସବସିଡ଼ି ଯାହା ଅଛି, ଯେମିତି ଆମର କାମଧେନୁ ଯୋଜନାରେ ଯାହା ସବସିଡ଼ି ଅଛି, ଆମର ପୋଲ୍ଟ୍ରି ସ୍କିମ୍ରେ ଯାହା ସବସିଡ଼ି ଅଛି, ସେହିପରି ତାଙ୍କର ଫିସରୀ ଡିପାର୍ଟମେଣ୍ଟରେ ଯାହା ସବସିଡ଼ି ଅଛି, ଏଠି ସବୁ ଆମର ଅନରେବୁଲ୍ MLA sir ସବୁ ସବସିଡ଼ି ଏବଂ ଗୋ ହେଡ୍ ଲେଟର ଡିଷ୍ଟ୍ରିବ୍ୟୁସନ୍ କଲେ।
ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ଭଞ୍ଜନଗର। ଆଜିର ଏଇ ଯେଉଁ ଭବ୍ୟ ସମାରୋହ ଦେଖିଲେ ଆପଣ, ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ, ପ୍ରଥମ ଥର ପାଇଁ ପ୍ରତି ବ୍ଲକରେ ଏଇଟା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଯେତେ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସବୁ ଜନହିତକାରୀ ଯୋଜନା ସମୟରେ ସଚେତନତା ସୃଷ୍ଟି କରିବା, ତତ୍ସହିତ ଏଇ ଯୋଜନା ଯେମିତି ତୃଣମୂଳ ସ୍ତରରେ ରୂପାନ୍ତରିତ ହୋଇପାରିବ, ତୃଣମୂଳ ସ୍ତରରେ ଲୋକମାନେ ଏ ବିଷୟରେ ଅବଗତ ହୋଇପାରିବେ ଏବଂ ତୃଣମୂଳ ସ୍ତରରେ ଏଇଟା କେମିତି କାର୍ଯ୍ୟକାରୀ ହୋଇପାରିବ, ଆର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ମେଳାର ଆୟୋଜନ କରିବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ଏ ଦ୍ୱାରା ଲୋକମାନେ ଅବଗତ ହେବେ ଯେ ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଯୋଜନା ବିଭାଗରେ ଏଇସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରତି ପ୍ରୋଗ୍ରାମରେ ଆମେ ଯାହା ଆନୁଷଙ୍ଗିକ ବିଭାଗ ରହିଛି ସବୁ, ଯଥା କୃଷି ବିଭାଗ, ଉଦ୍ୟାନ ବିଭାଗ, ଆମର ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମହିଳା ସଶକ୍ତିକରଣ ବିଭାଗ, ଏଇସବୁ ବିଭାଗରେ ଯାହା ଯାହା ସବୁ ତାଙ୍କର କାର୍ଯ୍ୟକ୍ରମ, ଯାହା ଯାହା ସରକାରଙ୍କର ଯୋଜନା, ଏଇ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା। ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁ ଚାଷୀମାନେ ବା ସୁଦୂର ଦୂରରୁ ଆସିଥିବା ଯେଉଁ ଚାଷୀ ଭାଇ ଭଉଣୀମାନେ କି ଅନ୍ୟାନ୍ୟ ଅତିଥିମାନେ, ସମସ୍ତେ ବିଷୟରେ ଅବଗତ ହେବେ ଯେ ସରକାରଙ୍କର ଏଇ ବିଭାଗର ଏଇସବୁ ଯୋଜନାମାନ କାର୍ଯ୍ୟକାରୀ ହେଉଛି। ଏହାକୁ ସମସ୍ତେ ଜାଣିପାରିବେ ଏବଂ ଆକୁ ନେଇକି ସମସ୍ତେ କାର୍ଯ୍ୟକାରୀ କରିପାରିବେ। ପାଖାପାଖି ଆପଣଙ୍କର 20ରୁ 22ଟା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ମୁଖ୍ୟତଃ ଯେଉଁଟାକି ଆପଣଙ୍କର ସରକାରଙ୍କର ବର୍ତ୍ତମାନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତା ବିଭାଗ ଅଣ୍ଡରରେ ଆପଣ ଜାଣିଲେ ଗୋପାଳନ ଯୋଜନା, ମଇଁଷି ପାଳନ ଯୋଜନା, ବୀମାକରଣ ଯୋଜନା, ଘାସ ଚାଷ ଯୋଜନା, ମାଇ ବାଛୁରୀ ଯୋଜନା ଏବଂ ପ୍ରାଣୀ ସମ୍ପଦ ବୀମା ଯୋଜନା।
ବ୍ଲକର ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ତାଙ୍କ କତିରେ ରିପୋର୍ଟ କାର୍ଡ଼ ରହିଛି। ଆମର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏହାର ବିଶଦ ରିପୋର୍ଟ ଆପଣଙ୍କୁ ଦେଇପାରିବେ। କୌଣସି ଜନ୍ତୁ, କୌଣସି ପଶୁପକ୍ଷୀ ଯଦି ଗୁରୁତର ଭାବେ ଆହତ ହେଉଛନ୍ତି, ଯେଉଁ ଚିକିତ୍ସା କି ଆମ ଲେବୁଲରେ ସମ୍ଭବ ହୋଇପାରୁନି, ତାକୁ ଆମେ ଗୋଟେ ପ୍ରପୋଜାଲ ରଖିଛୁ ସରକାରଙ୍କ ପାଖରେ, ଆମର ବିଭାଗୀୟ ସେକ୍ରେଟାରୀଙ୍କ ପାଖରେ ଗୋଟେ ମାନେ ଆମେ ଦେଇଛୁ ପ୍ରପୋଜାଲ, ଯେଉଁଟାକି ଆମ ଗୋଟେ ରେଫରାଲ ହସ୍ପିଟାଲ ଏବଂ ତା ସହିତ ଆପଣ ଯେଉଁଟା କହିଲେ ଇନଡୋର ଫ୍ୟାସିଲିଟିଜ୍, ଯେମିତି ଆହତ ହୋଇଥିବା ପଶୁପକ୍ଷୀମାନେ ସେଠି ରହିକି ଚିକିତ୍ସିତ ହୋଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଏଟାକୁ ବର୍ତ୍ତମାନ ତାଙ୍କର ରଖିଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ଯଦିଓ ଉପରେ ବର୍ତ୍ତମାନ କିଛି ହେଇନି, ଚୂଡ଼ାନ୍ତ ପଦକ୍ଷେପ ନିଆଯାଇ ନାହିଁ। ଗତ 2 ବର୍ଷ ହେଲା ଏ ପ୍ରପୋଜାଲ ସରକାରଙ୍କ ପାଖକୁ ଯାଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଏ ମିଡ଼ିଆ ଭାଇମାନଙ୍କ ତରଫରୁ, ଏଇ ଜିନିଷଟାକୁ ଆଉ ଟିକିଏ ଆକୁ ଗୁରୁତ୍ୱ ଦିଅନ୍ତୁ, ଯେଉଁଟାକି ସରକାରଙ୍କ ପାଖରେ ଆହୁରି ବେଗି ପହଞ୍ଚିବ। ସେମାନେ ଯେତେବେଳେ ପଡ଼ିକି ଯନ୍ତ୍ରଣା ପାଉଛନ୍ତି, କଷ୍ଟଟା ଆକ୍ଚୁଆଲି ଆମେ ହିଁ ତାକୁ ହୃଦୟଙ୍ଗମ କରିବା ଦରକାର। ଏଇ ଜିନିଷଟା ଗୋଟେ ଅପିଲ କଲି ଆମର ମାନ୍ୟବର ବିଧାୟକଙ୍କୁ, ଆସେମ୍ବଲିରେ ଉଠାନ୍ତୁ, କାହିଁକିନା ଆମର ଭଞ୍ଜନଗର ସବ୍ ଡିଭିଜନ 88ଟି ସେମିତି ଆପଣ କହିଲା ଭଳିଆ ପ୍ରାଣୀ ସହାୟକ କେନ୍ଦ୍ର ଯେଉଁଟା କହୁଛନ୍ତି, ସେଇଟା ଗୋ ସାଧନ କେନ୍ଦ୍ର ନୁହେଁ, ପ୍ରାଣୀ ସହାୟକ କେନ୍ଦ୍ର, ଯେଉଁଠିକି ଆପଣ ଜଣା 62 ଜଣ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ପାଖାପାଖି ଭ୍ୟାକେଣ୍ଟ ରହିଛି 26ଟା। 88ରୁ 62 ଅଛନ୍ତି, 26ଟା ଯେଉଁ ପଦବୀ ଫାଙ୍କା ରହିଛି, ସେଇଟା ଅତି ଶୀଘ୍ର ପୂରଣ ହେବ ବୋଲି ଆଶା କରୁଛି। କାରଣ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଟ୍ରେନିଂ ସେମାନେ ଯେଉଁ ନେବେ, ଲାଇଫ୍ ଷ୍ଟକ୍ ସେଠି ପୋଷ୍ଟିଂ ହେବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ତାଙ୍କର ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏଇ 15ରୁ। ବର୍ଷେ ଟ୍ରେନିଂ ନେବେ, ବର୍ଷେ ପରେ ଯାଇକି ଆପଣମାନେ ପାଇପାରିବେ।